କଣ୍ଟା ବିନା ଟିପିରେ ଚାଲିଛି ଖଣିଜ ପରିବହନ। ଯୋଡ଼ା ଖଣି ମଣ୍ଡଳରେ ଥିବା ବଡ଼ କାଳିମାଟି ପଞ୍ଚାୟତର ଜାମୁପାଣିଠାରେ ଥିବା ମା ଇଞ୍ଜିନିୟରିଂ କ୍ରସର ସମରଝାଙ୍କ ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଥିଲା। ତାକୁ ପରିବହନ ପାଇଁ ଯୋଡ଼ା ଡିଡିଏମ୍ ପରମିଶନ ଦେଇଛି, କିନ୍ତୁ ସରକାରୀ ଓଜନ କଣ୍ଟା ଦୀର୍ଘ ବର୍ଷରୁ ଅଧିକ ହେବ ଅଚଳ ହୋଇପଡ଼ିଛି। ଫଳରେ ବିନା ଓଜନରେ ଓଭରଲୋଡ ମାଲ ପରିବହନ ଚାଲିଥିବା ହେତୁ ଅଞ୍ଚଳବାସୀ ବିରୋଧ କରି ବନ୍ଦ କରାଯାଇଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ଆଖପାଖରେ 14 ଚକିଆ ଟ୍ରକ୍ ଓଜନ କଣ୍ଟା ନାହିଁ, ହେଲେ କେମିତି ବେଆଇନ ଭାବେ ଦିନ ଦ୍ୱିପହରେ ମାଲ ପରିବହନ ଚାଲିଛି ବୋଲି ଅଞ୍ଚଳବାସୀ ବିରୋଧ କରିଛନ୍ତି। ଆଗରୁ ଚାଲୁଥିବା କ୍ରସର ସବୁ ଖଣିରୁ ଚୋରି କରି ଚାଲିଥିଲେ, ତେଣୁ ଡିଡିଏମଙ୍କ ପାଖରେ ସଠିକ ପରିମାଣ ନଥିବ ଗୋଟେ କ୍ରସରରେ କେତେ ଟନ୍ ମାଲ ଅଛି। ଖଣିରୁ ଉଚିତ କାଗଜପତ୍ରରେ ଯେତିକି କଞ୍ଚାମାଲ ବୋଝେଇ ହୋଇ ଆସୁଥିଲା, ସେତିକିରେ ହିଁ ହିସାବ ଅଛି। ତେଣୁ ଯେଉଁ ଟ୍ରାନ୍ସପୋର୍ଟକୁ 2000 ଟନ୍ ମାଲର ପରମିଶନ ମିଳୁଛି, ସେମାନେ 14 ଚକିଆ ଓ ଟ୍ରେଲର ମାଧ୍ୟମରେ 4ରୁ 5000 ଟନ୍ ମାଲ ବିକ୍ରି କରି ଟ୍ରାନ୍ସପୋର୍ଟରେ ମାଲାମାଲ ହେଉଛନ୍ତି। ତେଣୁ ପ୍ରତ୍ୟେକ କ୍ରସରରେ ପ୍ରକୃତରେ କେତେ ମାଲ ପଡି ରହିଛି, ତାକୁ ପ୍ରଥମେ ଯାଞ୍ଚ କରିବା ଉଚିତ ବୋଲି ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲାରୁ ମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।